ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ଓଡ଼ିଆ ବ୍ୟାକରଣ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି କ୍ଲାସ୍ରେ ଆମେ ଡିସ୍କସନ୍ କରିବା ସମ୍ପୂର୍ଣ୍ଣ ରୂଢ଼ି ଓ ଲୋକବାଣୀ, ଯାହାକି ତୁମମାନଙ୍କୁ OTET, OSSTET, CHT, JT ଏବଂ ଜେଲ୍ ୱାର୍ଡ଼ର ଏବଂ ସବୁ କିଛି ପରୀକ୍ଷା ପାଇଁ ତୁମର ଇମ୍ପୋର୍ଟାଣ୍ଟ ଅଟେ। ତୁମର ସବୁ ପରୀକ୍ଷାରେ ରୂଢ଼ି ଓ ଲୋକବାଣୀରୁ ଦୁଇ ତିନୋଟି ପ୍ରଶ୍ନ ପଚାରୁଛି। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଏଇ କ୍ଲାସ୍ଟି ତୁମର ସମ୍ପୂର୍ଣ୍ଣ ରୂପେ ରୂଢ଼ି ଓ ଲୋକବାଣୀ ଉପରେ ଆଧାରିତ। ତ ଫ୍ରେଣ୍ଡସ୍, ମୁଁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆଉ ମକ୍ ଟେଷ୍ଟ ମୁଁ ନେଇ ଆସିବି, ଯାହାକି ତୁମର OTET, OSSTET, CHT ସବୁକିଛି ଏକ୍ଜାମ୍ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ ଦେଇଛି ଅରଣ୍ୟ ରୋଦନ। ଅରଣ୍ୟ ରୋଦନର ଆମର ଏଇ ନିମ୍ନୋକ୍ତ ଅର୍ଥ କ'ଣ ପ୍ରକାଶ କରୁଛି? ଅପସନ୍ ଏ ଦେଲା ଅରଣ୍ୟ କାନ୍ଦିବା, ବିରେ ହେଲା ବଣ ଜଙ୍ଗଲରେ ବସି କାନ୍ଦିବା, ସିରେ ହେଲା ଗଛ ଅରଣ୍ୟ ରୋଦନ, ନା ଡିରେ ହେଲା ଆମର ବୃଥା ଚେଷ୍ଟା। 1 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଅରଣ୍ୟ ରୋଦନ ମାନେ ବୃଥା ଚେଷ୍ଟା। ଏବେ ଆସ 2 ନମ୍ବର ପ୍ରଶ୍ନ ଦେଖିବା। ଅଣ୍ଟା ଭିଡ଼ିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? 2 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ସାହସ କରିବା। ଏବେ ଆସ ଦେଖିବା 3 ନମ୍ବର ପ୍ରଶ୍ନ। ମୂଲ୍ୟହୀନ କଥା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? ମୂଲ୍ୟହୀନ କଥା ପାଇଁ ଆମେ କେଉଁ ରୂଢ଼ି ବ୍ୟବହାର କରନ୍ତି କିରେ? ଅଲଣା କଥା ନା ଅଦରକାରୀ କଥା ନା ଅଲୋଡ଼ା କଥା ନା ମିଛ କଥା? 3 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଅଲଣା କଥା। ଏବେ ଆସ ଦେଖିବାରେ 4 ନମ୍ବର ପ୍ରଶ୍ନ। ଅକଲ ଗୁଡ଼ୁମ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଦେଲା ବୁଦ୍ଧିହୀନତା, ବିରେ ଦେଲା ପ୍ରଖର ବୁଦ୍ଧି, ସିରେ ଦେଲା ବୁଦ୍ଧି ହଜିଯିବା, ଡିରେ ଦେଲା ତମର ବୁଦ୍ଧି ବଢ଼ିବା। 4 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବୁଦ୍ଧି ହଜିଯିବା। ଏବେ ଆସ ଦେଖିବାରେ 5 ନମ୍ବର ପ୍ରଶ୍ନ। ପ୍ରତିହିଂସା ପରାୟଣ ହେବା, ଏଥିପାଇଁ କେଉଁ ରୂଢ଼ି ବ୍ୟବହାର କରାଯାଏ? 5 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଅକଷ ରଖିବା। ଏବେ ଆସ ଦେଖିବା 6 ନମ୍ବର ପ୍ରଶ୍ନ। ଅହିନକୁଳ ସମ୍ପର୍କ, ଏହା କେଉଁ ଅର୍ଥକୁ ବୁଝାଏ? ଏହା କେଉଁ ଅର୍ଥକୁ ବୁଝାଏ ପିଲାମାନେ? 6 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଘୋର ଶତ୍ରୁତା। ହେଲା, ଅହିନକୁଳ ସମ୍ପର୍କ ମାନେ କ'ଣ କି? ଘୋର ଶତ୍ରୁତା। ଏବେ ଆସ ଦେଖିବାରେ 7 ନମ୍ବର ପ୍ରଶ୍ନ। ଆଖି ଦେଖେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଏ ଦେଲା ଆଖି ରଖିବା, ବିରେ ଦେଲା ଆଖି ଦେବା, ସିରେ ଦେଲା ଆକଟ କରିବା, ଡିରେ ଦେଲା ତୁମର ଆଖି ଖୋଲିବା। 7 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ହେଲା, ଆଖି ଦେଖେଇବା ମାନେ ଆକଟ କରିବା। ଏବେ ଆସ ଦେଖିବାରେ 8 ନମ୍ବର ପ୍ରଶ୍ନ। ଆକାଶ କୁସୁମ, ଏହି ରୂଢ଼ିର ଅର୍ଥ କ'ଣ? ଆକାଶ କୁସୁମର ଅର୍ଥ କ'ଣ କିରେ ପିଲାମାନେ? ଅସମ୍ଭବ କଥା। ତମର 8 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଏବେ ଆସ ଦେଖିବାରେ 9 ନମ୍ବର ପ୍ରଶ୍ନ। ଆଖି ବୁଜିବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଆଖି ବୁଜିବା ମାନେ କ'ଣ କିରେ ପିଲାମାନେ? ମରିଯିବା। 9 ନମ୍ବର ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଏବେ ଆସ ଦେଖିବାରେ 10 ନମ୍ବର ପ୍ରଶ୍ନ। ଉଠିଆ ଖାଇବା, ଏହା କେଉଁ ଅର୍ଥରେ ବ୍ୟବହୃତ? ଉଠିଆ ଖାଇବା ମାନେ କ'ଣ କିରେ ପିଲାମାନେ ଆମର? 10 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ମାଗଣା ଖାଇବା। ହେଲା, ଏବେ ଆସ ଦେଖିବା 11 ନମ୍ବର ପ୍ରଶ୍ନ। ଆଖିରେ ଧୂଳି ଦେବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଏହାର ସଠିକ ଉତ୍ତର ହେଉଛି ପିଲାମାନେ ତୁମର ଅପସନ୍ ନମ୍ବର ବି, ଆଖିରେ ଧୂଳି ଦେବା ମାନେ କ'ଣ କିରେ? ଠକିବା। ଏବେ ଦେଖରେ 12 ନମ୍ବର ପ୍ରଶ୍ନ। ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ଅଟେ? ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି କ'ଣ ବୁଝାଉଛି? ଅପସନ୍ ଏ ଦେଲା ତୁମର କେଉଁ ଗାଈର ଗୋବର, ବିରେ ଦେଲା ତୁମର କୂପମଣ୍ଡୁକ, ସିର ଦେଲା ଏ ଘର ମାଉସୀ ସେ ଘର ପିଉସୀ, ଡିରେ ଦେଲା ଆମର ଢୋକେ ପିଇ ଦଣ୍ଡେଚି। ତୁମର 12 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, କୂପମଣ୍ଡୁକ। ଏବେ ଆସ ଦେଖିବା 13 ନମ୍ବର ପ୍ରଶ୍ନ। ସୁଯୋଗକୁ ଅପେକ୍ଷା କରିବା, ଏହି ଅର୍ଥଟିର କେଉଁ କେଉଁ ରୂଢ଼ି କୁହ ମୋତେ। ଅପସନ୍ ଏ ଦେଲା ଉର ଉଣ୍ଡିବା, ବିରେ ହେଲା ଓର ଦେଖିବା, ସିରେ ହେଲା ଓକର ଖୋଲିବା, ଡିରେ ହେଲା ଉଦ ଧରାଇବା। 13 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଉର ଉଣ୍ଡିବା। ଏବେ ଆସ ଦେଖିବାରେ 14 ନମ୍ବର ପ୍ରଶ୍ନ। ହାତ ଧରିବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ହାତ ଧରିବା ମାନେ କ'ଣ କି ଆମର? ବିବାହ କରିବା। 14 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି। 15 ନମ୍ବର ଦେଖାରେ ସର୍ବନାଶ କରିବା, ଏହି ଅର୍ଥଟି ପାଇଁ କେଉଁ ରୂଢ଼ି ବ୍ୟବହୃତ ହୁଏ? ସର୍ବନାଶ କରିବା ମାନେ କ'ଣ କି ଆମର? 15 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, କଳାକନା ବୁଲାଇବା। ଏବେ ଦେଖରେ 16 ନମ୍ବର ପ୍ରଶ୍ନ। ଗାଲରେ ହାତ ଦେବା, ଗାଲରେ ହାତ ଦେବା ମାନେ କ'ଣ ଆମର? ଚିନ୍ତିତ ହେବା। 16 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଏବେ ଦେଖ 17 ନମ୍ବର ପ୍ରଶ୍ନ। ଗୋବର ଗଣେଶ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଗୋବର ଗଣେଶ ମାନେ କ'ଣ କି ଆମର? 17 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଗଜମୂର୍ଖ। ହେଲା, ଏବେ ଦେଖରେ 18 ନମ୍ବର ପ୍ରଶ୍ନ। ଚିତା କାଟିବା, ଏ ରୂଢ଼ିଟି କେଉଁ ଅର୍ଥରେ ବ୍ୟବହୃତ ହେଉଛି? ଚିତା କାଟିବା ମାନେ କ'ଣ ଆମକୁ? ଠକିବା। ତାହେଲେ ହେଉଛି 18 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଏବେ ଦେଖରେ 19 ନମ୍ବର ପ୍ରଶ୍ନ। ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ? ଜିରାରୁ ଶିରା କାଢ଼ିବା, ଏହାର ଅର୍ଥ କ'ଣ କି ପିଲାମାନେ? ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ସବୁବେଳେ ଦୋଷ ବାଛିବା। ଏବେ ଆସ ଦେଖିବା 20 ନମ୍ବର ପ୍ରଶ୍ନ। ଝାଳ ବୁହା ଧନ, ଏହା କେଉଁ ଅର୍ଥକୁ ବୁଝାଏ? ଝାଳ ବୁହା ଧନଟା ଆମର କେଉଁ ଅର୍ଥକୁ ବୁଝାଇବ କହିଲେ? 20 ନମ୍ବର ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, କଷ୍ଟ ଉପାର୍ଜିତ ଧନ।
ଆସ ଦେଖିବା 21 ନମ୍ବର ପ୍ରଶ୍ନ, ଛାତି ପଥର କରିବା, ଏହା କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅପସନ୍ ଏ ଦେଲା ମଜବୁତ କରିବା, ବିରେ ହେଲା ସହିବା, ସିରେ ହେଲା ଓଜନ ସହିବା, ଡିରେ ହେଲା ଖାଇବା। 21 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ସହିବା। ଏବେ ଦେଖରେ 12 ନମ୍ବର ପ୍ରଶ୍ନ, ଲୋକଟିର ସମ୍ପତ୍ତି ବାଡ଼ି ଠ ଭୁଲିଗଲା, ଏହା କେଉଁ ଅର୍ଥରେ ପ୍ରକାଶ ହେଇଛି? ଅପସନ୍ ଏ ଦେଲା ବଢ଼ିଗଲା, ବିରେ ହେଲା କମିଗଲା, ସିରେ ହେଲା ସବୁ ଶେଷ ହୋଇଗଲା, ଡିରେ ହେଲା ଯେତିକି ଯେତିକି ସେତିକି ଅଛି। 22 ନମ୍ବର ପ୍ରଶ୍ନ ସଠିକ ଉତ୍ତର କ'ଣ ହେବ କହିଲେ ପିଲାମାନେ? 22 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ସବୁ ଶେଷ ହେଲାଣି। ଏବେ ଆସ ଦେଖିବା 23 ନମ୍ବର ପ୍ରଶ୍ନ, ଶତ୍ରୁ ଆମ ଘର ଭିତରେ ଗୁପ୍ତ ଭାବରେ ଲୁଚି ରହିବା କେଉଁ କେଉଁ ରୂଢ଼ିରେ ବ୍ୟବହାର କରାଯାଇଛି? ଅପସନ୍ ଏ ଦେଲା ଘର ଢିଙ୍କି କୁମ୍ଭୀର, ବିରେ ହେଲା ଢୋଲ ଭିତରେ ମୂଷା, ସିରେ ହେଲା ଘର ଭାଙ୍ଗିବା, ଡିରେ ହେଲା ସଂସାର ଡୁବିଯିବା। ଏ ପ୍ରଶ୍ନର ସଠିକ ଉତ୍ତର କ'ଣ ହେବ ମୋତେ ପିଲାମାନେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଅ। ଶତ୍ରୁ ଆମ ଘରେ ଭିତରେ ଲୁଚି ରହିବା, ଗୁପ୍ତ ଭାବରେ ଲୁଚି ରହିବା। ଏବେ ଆସ ଦେଖିବା 24 ନମ୍ବର ପ୍ରଶ୍ନ, ତିନି ପାଞ୍ଜିରୁ ଯିବା, ଏହାର ଅର୍ଥ କ'ଣ? ଅପସନ୍ ଏ ଦେଲା ସର୍ବନାଶ ହେବା, ବିରେ ହେଲା ପାଞ୍ଜିର ସ୍ଥାନ ପାଇବା, ସିରେ ହେଲା ମୃତ୍ୟୁ ହେବା, ଡିରେ ହେଲା ପାଞ୍ଜିରୁ ନାଁ କାଟିବା। 24 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ମନେ ରହିଲା ସମସ୍ତଙ୍କର? ତିନି ପାଞ୍ଜିରୁ ଯିବା ମାନେ ସର୍ବନାଶ ହେବା। 25 ନମ୍ବର ପ୍ରଶ୍ନ ହେଲା, ଦାନ୍ତ ଦେଖେଇବା ରୂଢ଼ିର ଅର୍ଥ କ'ଣ? ଦାନ୍ତ ଦେଖେଇବା ରୂଢ଼ିର ଅର୍ଥ କ'ଣ ରେ ପିଲାମାନେ? ପରିହାସ କରିବା ହେଲା। ପରିହାସ କରିବା ହେଉଛି ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖ 26 ନମ୍ବର ପ୍ରଶ୍ନ, ପ୍ରତିଶୋଧ ନେବା, ଏଥିପାଇଁ ଆମେ କେଉଁ ରୂଢ଼ିରେ ବ୍ୟବହାର କରିବା? ପ୍ରତିଶୋଧ ନେବା ମାନେ କ'ଣ କି ପିଲାମାନେ? 26 ନମ୍ବର ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଦାଉ ସାଧିବା। ଏବେ ଦେଖ 27 ନମ୍ବର ପ୍ରଶ୍ନ, ନାଁ ପକେଇବା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? ନାଁ ପକେଇବା ମାନେ କେଉଁ ଅର୍ଥକୁ ପ୍ରକାଶ କରିବ ତୁମର? ନାଁ ପକେଇବ ନା ଦୁର୍ନାମ ଅର୍ଜନ କରିବା। 27 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି। 28 ନମ୍ବର ଦେଖ, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ ପିଲାମାନେ? ସଠିକ ଉତ୍ତର ହେଉଛି ତୁମର ଅପସନ୍ ନମ୍ବର ବି ହେଲା, ଘୃଣା କରିବା। ଏବେ ଦେଖ 29 ନମ୍ବର ପ୍ରଶ୍ନ ଦେଖ, ନାଟର ଗୋବର୍ଦ୍ଧନ, ଏହାର ଅର୍ଥ କ'ଣ? ନାଟର ଗୋବର୍ଦ୍ଧନ ମାନେ କ'ଣ କିରେ? ଆମର ସବୁ ଅନର୍ଥର ମୂଳ ସିଏ ହେଲା। 29 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଏବେ 30 ନମ୍ବର ଦେଖରେ, ନେଡ଼ି ଗୁଡ଼ କହୁଣିକି ବୋଇବା, ଏହାର ଅର୍ଥ କ'ଣ? ନେଡ଼ି ଗୋଡ଼ କହୁଣିକି ବୋଇବା ଅର୍ଥ ହେଉଛି କ'ଣ କି ଆମର ଅଣାୟତ ହେବା। 30 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ଏବେ ଦେଖରେ 31 ନମ୍ବର ପ୍ରଶ୍ନ, କାହାର ପାଲିଙ୍କି ଉପରେ ପାଟ ଛତା ତ କାହାର ବେଡ଼ି ଉପରେ କୋରଡ଼ା, ରେଖାଙ୍କିତ ପ୍ରବଚନର ଅର୍ଥ କ'ଣ? 31 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ତୁମର କ'ଣ କିରେ? ଅପସନ୍ ନମ୍ବର ବି ହେଲା, ଉନ୍ନତି ଉପରେ ଉନ୍ନତି। ମନେ ରହିଲା ସମସ୍ତଙ୍କର? ଆସ ଦେଖିବା 32 ନମ୍ବର ପ୍ରଶ୍ନ, ପିଲାଟିର ପାଠପଢ଼ାରେ ଡୋରି ବନ୍ଧା ହେଲାଣି, ରେଖାଙ୍କିତ ପଦଗୁଡ଼ିକ କେଉଁ ଅର୍ଥରେ ପ୍ରକାଶ କରୁଛି? 32 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପାଠପଢ଼ା ବନ୍ଦ ହେଲାଣି। ଏବେ ଆସ ଦେଖିବା 33 ନମ୍ବର ପ୍ରଶ୍ନ, ବଣ ବିଛୁଆତି, ଏହି ପ୍ରବଚନର ଅର୍ଥ କ'ଣ? ବଣ ବିଛୁଆତି ମାନେ କ'ଣ କିରେ ପିଲାମାନେ? ସେ ତୁମର 33 ନମ୍ବର ସଠିକ ଉତ୍ତର ହେଉଛି ସେ ଜନ୍ମରୁ ଦୁଷ୍ଟ ହେଲା, ଜନ୍ମରୁ ଦୁଷ୍ଟ। ଏବେ ଆସ ଦେଖିବା 34 ନମ୍ବର ପ୍ରଶ୍ନ, ଫାଙ୍କି ଦେବା କେଉଁ ଅର୍ଥରେ ପ୍ରକାଶ କରିବା? ଫାଙ୍କି ଦେବା ମାନେ କ'ଣ କିରେ? ଫାଙ୍କି ଦେବା ମାନେ ହେଉଛି ତୁମର ଠକି ଦେବା। ତୁମର 34 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଏବେ ଦେଖିବାରେ ଫସର ଫାଟିବା, ଏ ରୂଢ଼ିର ଅର୍ଥ କ'ଣ? ଫସର ଫାଟିବା ରୂଢ଼ିର ଅର୍ଥ କ'ଣ କିରେ ପିଲାମାନେ? ସକାଳ ହେବା ହେଲା। ଫସର ଫାଟିବା ଅର୍ଥ କ'ଣ କିରେ ପିଲାମାନେ? ସକାଳ ହେବା। ଏବେ ଆସ ଦେଖିବା 36 ନମ୍ବର ପ୍ରଶ୍ନ, ବାଟ କାଟିବା। ବାଟ କାଟିବା କେଉଁ ଅର୍ଥରେ ବ୍ୟବହୃତ ହେଉଛି କିରେ ପିଲାମାନେ ତୁମର? ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ନିଜ ରାସ୍ତା ନିଜେ ଦେଖିବା। ଏବେ ଆସ ଦେଖିବା ବାକୁ ବତା। ବାକୁ ବତା ମାନେ କ'ଣ କିରେ ପିଲାମାନେ? 37 ନମ୍ବର ସଠିକ ଉତ୍ତର ହେଉଛି ସାମାନ୍ୟ ପ୍ରତିକାର ହେଲା, ସାମାନ୍ୟ ପ୍ରତିକାର। ଏବେ ଦେଖ 38 ନମ୍ବର ପ୍ରଶ୍ନ, କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତି ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା, ଏହି ଅର୍ଥକୁ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? 38 ନମ୍ବର ପିଲାମାନେ ତୁମର ସଠିକ ଉତ୍ତର କ'ଣ ହେବ କହିଲେ ରେ? 38 ନମ୍ବର ତୁମର ସଠିକ ଉତ୍ତର ହେଉଛି ବାହାଘର ବେଳେ ବାଇଗଣ ରୁଆ ହେଲା, ମାନେ କୌଣସି କାର୍ଯ୍ୟ ପାଇଁ ଆଗରୁ ପ୍ରସ୍ତୁତ ନ ହୋଇ ହଠାତ୍ ତରତର ହୋଇ କାର୍ଯ୍ୟ କରିବା। ଏବେ ଆସ ଦେଖିବା 39 ନମ୍ବର ପ୍ରଶ୍ନ, ସେ ଲୋକଟି ଗୋଟିଏ ବିରାଡ଼ି ବୈଷ୍ଣବ, ରେଖାଙ୍କିତ ପଦଟି କେଉଁ ଅର୍ଥ ପ୍ରକାଶ କରେ? ବିରାଡ଼ି ବୈଷ୍ଣବ ମାନେ କ'ଣ କିରେ ପିଲାମାନେ କହିଲେ ଆମର? 39 ନମ୍ବର ତୁମର ସଠିକ ଉତ୍ତର ହେଉଛି ଡି ହେଲା, ଭଣ୍ଡ ତପସ୍ୱୀ। ଜାଣିପାରିଲେ ନା? 39 ନମ୍ବର ସଠିକ ଉତ୍ତର ହେଉଛି ବିରାଡ଼ି ବୈଷ୍ଣବ ମାନେ ଭଣ୍ଡ ତପସ୍ୱୀ। ଏବେ ଆସ ଦେଖିବା 40 ନମ୍ବର ପ୍ରଶ୍ନ, ଚୋରକୁ ହାତ କାମୁଡ଼ା ଶିଖାଇବା। ଚୋରକୁ ହାତ କାମୁଡ଼ା ଶିଖାଇବା ଏହି ରୂଢ଼ିର ଅର୍ଥ କ'ଣ ହେବ କହିଲେ ରେ? 40 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଖସିଯିବାର ବାଟ ବତାଇବା। ମନେ ରହିଲା ସମସ୍ତଙ୍କର? 40 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଏବେ ଦେଖରେ 41 ନମ୍ବର ପ୍ରଶ୍ନ, ବେଡ଼ି ଉପରେ କୋରଡ଼ା, ଏହି ଅର୍ଥକୁ କ'ଣ ଅର୍ଥକୁ ପ୍ରକାଶ କରେ? କ'ଣ କେଉଁ ଅର୍ଥକୁ ପ୍ରକାଶ କରେ? ବେଡ଼ି ଉପରେ କୋରଡ଼ା ମାନେ ଆମର କ'ଣ ପିଲାମାନେ? ଦୁଃଖ ଉପରେ ଦୁଃଖ ଦେବା। ମନେ ରହିଲା? 41 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି। ଏବେ ଦେଖରେ 42 ନମ୍ବର ପ୍ରଶ୍ନ, ଭାଲୁ ଧରାଇବା, ଏହି ରୂଢ଼ିର କେଉଁ ଅର୍ଥ ପ୍ରକାଶ କରେ? ଭାଲୁ ଧରାଇବା ମାନେ କ'ଣ ଆମର? ବିକିବା ହେଲା। ଭାଲୁ ଧରାଇବା ମାନେ ବିକିବା। ଅପସନ୍ ଦେଖିଦେବ, ଅପସନ୍ ଅନୁସାରେ।
ଏବେ ଆସ ଦେଖିବା 43 ନମ୍ବର ପ୍ରଶ୍ନ, ସର୍ବନାଶ ହେବା। ସର୍ବନାଶ ହେବା ଏ ଅର୍ଥ କେଉଁ ରୂଢ଼ିକି ପ୍ରଯୁଜ୍ୟ? 43 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଭେଳା ବୁଡ଼ିବା। ମନେ ରହିଲା ସମସ୍ତଙ୍କର? ଏବେ ଆସ ଦେଖିବା 44 ନମ୍ବର ପ୍ରଶ୍ନ, ମୁଣ୍ଡ ଝାଳ ତୁଣ୍ଡରେ ମାରିବା, ଏହା କେଉଁ ଅର୍ଥକୁ ବୁଝାଏ? ମୁଣ୍ଡ ଝାଳ ତୁଣ୍ଡରେ ମାରିବା କେଉଁ ଅର୍ଥକୁ ବୁଝାଉଛି ପିଲାମାନେ? ଅପସନ୍ ନମ୍ବର ବି ତୁମର ସଠିକ ଉତ୍ତର ହେଉଛି କଠିନ ପରିଶ୍ରମ କରିବା। ଏବେ ଆସ ଦେଖିବା 45 ନମ୍ବର ପ୍ରଶ୍ନ, ଭିକ ମାଗିବା, ଏହି ଅର୍ଥ କେଉଁ ରୂଢ଼ିକୁ ବୁଝାଏ? 45 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ହାତ ପତେଇବା। ମନେ ରହିଲା ସମସ୍ତଙ୍କର? ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆସ ଦେଖିବା 46 ନମ୍ବର ପ୍ରଶ୍ନ, ଢୋକେ ପିଇ ଦଣ୍ଡେ ଜି, ଏହି ଲୋକବାଣୀଟି କେଉଁ ଅର୍ଥରେ ବ୍ୟବହୃତ? 46 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, କଷ୍ଟେ ମଷ୍ଟେ ବଞ୍ଚି ରହିବା। ଏବେ ଦେଖରେ 47 ନମ୍ବର ପ୍ରଶ୍ନ, ଓଟ ମୁହଁରେ ଜିରା, ଏହା କେଉଁ ଅର୍ଥକୁ ପ୍ରକାଶ କରେ? 47 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ବେଶୀ ଖାଇବା ଲୋକକୁ କମ୍ ଦେବା। ଏବେ ଦେଖିବା ଆସ 48 ନମ୍ବର ପ୍ରଶ୍ନ, କୌଣସି ବ୍ୟକ୍ତି ନିଜ ଅଞ୍ଚଳରେ ସମ୍ମାନ ନ ପାଇବା, ଏହି ଅର୍ଥ ପାଇଁ କେଉଁ କଥା କୁହାଯାଇଛି? 48 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଗାଁ କନିଆ ସିଙ୍ଗାଣି ନାଖି। ମନେ ହେଲା ସମସ୍ତଙ୍କର? ଏବେ ଆସ ଦେଖିବାରେ 49 ନମ୍ବର ପ୍ରଶ୍ନ, ବୃଥାରେ ପରିଶ୍ରମ କରିବା, ଏଥିପାଇଁ କେଉଁ ରୂଢ଼ି ପ୍ରଯୁଜ୍ୟ? ବୃଥାରେ ପରିଶ୍ରମ କରିବା ମାନେ କ'ଣ କି? ଆମେ କୁହୁଡ଼ିରେ ପହଁରିବା। 49 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ। ଏବେ ଆସ ଦେଖିବା 50 ନମ୍ବର ପ୍ରଶ୍ନ, ଅନ୍ଧ ବୁଝାମଣା, ଏହା କେଉଁ ଅର୍ଥରେ ବ୍ୟବହୃତ? ଅନ୍ଧ ବୁଝାମଣା ମାନେ କ'ଣ କି ଆମର ପିଲାମାନେ? ଅନ୍ୟାୟ ବିଚାର। ଅପସନ୍ ନମ୍ବର ବି ହେଉ ତୁମର ରାଇଟ୍ ଆନ୍ସର୍। ଏବେ ଆସ ଦେଖିବା 51 ନମ୍ବର ପ୍ରଶ୍ନ, ଅଣ୍ଟି ଛୁରୀ ତଣ୍ଟି କାଟେ, ଏହି ଲୋକବାଣୀର ଅର୍ଥ କ'ଣ? 51 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ନିଜର ଲୋକ ଶତ୍ରୁ ଆଚରଣ କରିବା। ଏବେ ଆସ ଦେଖିବାରେ 52 ନମ୍ବର ପ୍ରଶ୍ନ, ଅନଧିକାର ଚର୍ଚ୍ଚା ଅର୍ଥର କେଉଁ ପ୍ରବଚନ ବ୍ୟବହୃତ? ଅନଧିକାର ଚର୍ଚ୍ଚା ମାନେ କ'ଣ କିରେ? ତ 52 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଅଦା ବେପାରୀର ଜାହାଜ ମୂଲ। ଏବେ ଆସ ଦେଖିବା 53 ନମ୍ବର ପ୍ରଶ୍ନ, ଆୟ ଦେଖି ବ୍ୟୟ, ଏହି ଲୋକବାଣୀର ଅର୍ଥ କ'ଣ? 53 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ମିତବ୍ୟୟୀ ହେବା। ଏବେ ଆସ ଦେଖିବା 54 ନମ୍ବର ପ୍ରଶ୍ନ, ଆଲୋ ମଉସା ଜଡ଼ ପଇସା, ଏହି ଲୋକବାଣୀର ଅର୍ଥ କ'ଣ? 54 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଏହି ପ୍ରଶ୍ନଟି ମୁଁ ତୁମମାନଙ୍କୁ ହୋମୱାର୍କ ଦେଇଦେଉଛି। ଏହି ପ୍ରଶ୍ନ ସଠିକ ଉତ୍ତର କ'ଣ ହେବ, ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଅ। ଆଲୋ ମଉସା ଜଡ଼ ପଇସା, 54 ନମ୍ବର ପିଲାମାନେ ସଠିକ ଉତ୍ତର କ'ଣ ହେବ କହିଲେ ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଇବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା, ଏହି ଅର୍ଥ ପାଇଁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ? ନିଜ ମାନ ସମ୍ମାନକୁ ନିଜେ ଜଗି ଚଳିବା। 55 ନମ୍ବର ତୁମର ପିଲାମାନେ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଆଲୋ ସଖୀ ଆପଣ ମହତ ଆପେ ରଖି। ଏବେ ଆସ ଦେଖିବା 56 ନମ୍ବର ପ୍ରଶ୍ନ, ମହାକାଳ ଫଳ କେଡ଼େ ସୁନ୍ଦର, କେଉଁ ଅଂଶଟି ଯୋଡ଼ିଲେ ଲୋକବାଣୀଟି ସାର୍ଥକ ହେବ? 56 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର କ'ଣ ହେବ କହିଲେ ରେ? 56 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ମହାକାଳ ଫଳ କେଡ଼େ ସୁନ୍ଦର, ଭିତରେ ଦେଖିଲେ ପୋଡ଼ା ଅଙ୍ଗାର। ଏବେ ଆସ ଦେଖିବା 57 ନମ୍ବର ପ୍ରଶ୍ନ, ଅଭିଜ୍ଞତାରୁ ଶିକ୍ଷା ଲାଭ ଅର୍ଥର କେଉଁ ଲୋକବାଣୀରେ ପ୍ରଚଳିତ? 57 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଏ ବର୍ଷର ମଳୁ ଆର ବର୍ଷକୁ ବୈଦ। ମନେ ରହିଲା ରେ? 57 ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଏବେ ଦେଖରେ 58 ନମ୍ବର ପ୍ରଶ୍ନ, କଙ୍କଡ଼ାକୁ ଗୋଳା ପାଣି ସୁହାଏ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? 58 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଅସାଧୁଙ୍କ ପାଇଁ ଗୋଳମାଳିଆ ପରିସ୍ଥିତି ସହାୟକ ହେଲା। କଙ୍କଡ଼ାକୁ ଗୋଳା ପାଣି ସୁହାଏ। ଏବେ ଦେଖରେ 59 ନମ୍ବର ପ୍ରଶ୍ନ, କଷ୍ଟ କଲେ କୃଷ୍ଣ ମିଳେ, ଏହାର ସଠିକ ଉତ୍ତର କ'ଣ ହେବ କହିଲେ ପିଲାମାନେ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, କଠିନ ପରିଶ୍ରମ କଲେ ସିଦ୍ଧି ମିଳେ। ଏବେ ଦେଖରେ 60 ନମ୍ବର ପ୍ରଶ୍ନ, ଅତ୍ୟନ୍ତ ସ୍ୱାଭିମାନରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ଅଟେ? 60 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, କାଉରିଆ କାଠି ଭାଙ୍ଗିଯିବ ସିନା ନଇଁବ ନାହିଁ। ଏବେ ଦେଖିବା ଆସ 61 ନମ୍ବର ପ୍ରଶ୍ନ, ସାମାନ୍ୟ କାମ ପାଇଁ ବହୁ ପରିଶ୍ରମ, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ଅଟେ? 61 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଖୋଳ ପର୍ବତ ମାର ମୂଷା। ହେଲା, ସାମାନ୍ୟ କାମ ପାଇଁ ବହୁତ ପରିଶ୍ରମ କରିବା। ଏବେ ଆସ ଦେଖିବା 62 ନମ୍ବର ପ୍ରଶ୍ନ, କାହାର ପୋଷ ମାସ ତ କାହାର ସର୍ବନାଶ, ଏହା କେଉଁ ଅର୍ଥ ପ୍ରକାଶ କରେ? ଏହା କେଉଁ ଅର୍ଥ ପ୍ରକାଶ କରେ? ଏକ ମାଘେ ଶୀତ ଯାଏନି, ହେଲା, ଏକ ମାଘେ ଶୀତ ଯାଏନି। 62 ନମ୍ବର ତୁମ ସଠିକ ଉତ୍ତର ହେଉଛି, ସରି, କାହାର ପୋଷ ମାସକୁ କାହାର ସର୍ବନାଶ। 62 ନମ୍ବର ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଜଣକର ଲାଭ ତ ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ମନେ ହେଲା ସମସ୍ତଙ୍କର? କାହାର ପୋଷ ମାସ ତ କାହାର ସର୍ବନାଶ, ଏହାର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ହେଲା, ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି। ଏବେ ଦେଖରେ 63 ନମ୍ବର ପ୍ରଶ୍ନ, ଗୁଣ ଚିହ୍ନେ ଗୁଣିଆ ସୁନା ଚିହ୍ନେ ବଣିଆ, ଏହା କେଉଁ ଅର୍ଥ ପ୍ରକାଶ କରେ? 63 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଗୁଣୀ ଲୋକର ଅନ୍ୟ ଗୁଣକୁ ଆଦର କରିଥାଏ। ମନେ ରହିଲା? 63 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି। ଏବେ ଆସ ଦେଖିବା 64 ନମ୍ବର ପ୍ରଶ୍ନ, ଉପଯୁକ୍ତ ଶବ୍ଦ ଆସି ଶୂନ୍ୟସ୍ଥାନ ପୂରଣ କର। ଚାଷ ତର ତର ଡେସ୍ ମଠ, କ'ଣ ମଠ? ବେପାର, ବଣିଜ, ସମ୍ପତ୍ତି, ଆଦର। ଚାଷ ତର ତର ବଣିଜ ମଠ। 64 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି। ଏବେ ଦେଖରେ 65 ନମ୍ବର ପ୍ରଶ୍ନ, ଘୁଷୁରିକୁ ପାଚିଲା କଦଳୀ ରୁଚେ ନାହିଁ, ଏହା କେଉଁ ଅର୍ଥରେ ପ୍ରକାଶ କରେ? 65 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଅଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ଉନ୍ନତି ପରିଚର୍ଯ୍ୟା ଆବଶ୍ୟକ ନଥାଏ।
ଏବେ ଆସ ଦେଖିବା 600 ନମ୍ବର ପ୍ରଶ୍ନ, ଜାନ୍ ଯାଉ ମାନ ଥାଉ, ଏହା କେଉଁ ଅର୍ଥ ପ୍ରକାଶ କରେ? 600 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଇଜ୍ଜତ ଜୀବନଠାରୁ ବଡ଼ ଅଟେ। ଏବେ ଦେଖିବାରେ 67 ନମ୍ବର ପ୍ରଶ୍ନ, ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ, ଏଥିପାଇଁ କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? କେଉଁ ଲୋକବାଣୀଟି ପ୍ରୟୋଗ କରାଯାଏ? 67 ନମ୍ବର ସଠିକ ଉତ୍ତର କ'ଣ ହେବ ପିଲାମାନେ, ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଅ। ହେଲା, 67 ନମ୍ବର ସଠିକ ଉତ୍ତର କ'ଣ ହେବ, ମୋତେ କମେଣ୍ଟ ବକ୍ସ ମଧ୍ୟ ଜଣାଅ। ଦେଖିବା କେତେ ଜଣ ପିଲା ଏହାର ସଠିକ ଉତ୍ତର ଦେଇପାରୁଛନ୍ତି। ଲୋକ ମୁଖରେ କଥାଟା ପ୍ରସାର ଲାଭ କରେ। ଏବେ ଦେଖରେ 68 ନମ୍ବର ପ୍ରଶ୍ନ, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ, ରେଖାଙ୍କିତ ପଦଟି କେଉଁ ଭାବ ପ୍ରକାଶ କରେ? 68 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର କ'ଣ କିରେ ତୁମର ବି, ଆଲେକ୍ଜାଣ୍ଡାର ଧରାକୁ ସରା ମଣୁଥିଲେ ମାନେ ଗର୍ବ କରୁଥିଲେ। ଏବେ ଦେଖରେ 69 ନମ୍ବର ପ୍ରଶ୍ନ, ତୁଳସୀ ଦୁଇ ପତ୍ରରୁ ବାସେ, ଏହା କେଉଁ ଅର୍ଥକୁ ପ୍ରକାଶ କରେ? 69 ନମ୍ବର ତୁମର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ପ୍ରକୃତ ଗୁଣ ପ୍ରାଥମିକ ସ୍ତରରୁ ଜଣାପଡ଼େ। ଏବେ ଦେଖ 70 ନମ୍ବର ପ୍ରଶ୍ନ, ଯତ୍ନ କଲେ ରତ୍ନ ମିଳେ, ଏହା କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? 70 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଅଧ୍ୟବସାୟ ସଫଳତାର ଚାବିକାଠି। ଏବେ ଦେଖରେ 71 ନମ୍ବର ପ୍ରଶ୍ନ, ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି। ଆଲୋ କୋଇଲି, ଆଲୋ କୋଇଲି ହଲିଲା ପାଣିରେ ଗୋଡ଼ ଦେବୁ ନାହିଁ, ପାଣି ଯିବଟି ଚହଲି, ରେଖାଙ୍କିତ ପଦଟି କେଉଁ ଅର୍ଥକୁ ପ୍ରକାଶ କରେ? 71 ନମ୍ବର ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ଗଣ୍ଡଗୋଳରେ ନ ପଶିବା। ଏବେ ଦେଖ 72 ନମ୍ବର ପ୍ରଶ୍ନ, ଯେମିତି ଦିଅଁକୁ ସେମିତି ପୂଜା, ଏହା କେଉଁ ଅର୍ଥରେ ବ୍ୟବହୃତ? କେଉଁ ଅର୍ଥରେ ବ୍ୟବହୃତ ପିଲାମାନେ? 72 ନମ୍ବର ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଗୁଣ ଦେଖି ଆଦର। ଏବେ ଆସ ଆଉ କିଛି ପ୍ରଶ୍ନ ଦେଖିନେବା। ଫକଡ଼ରାମ ଗିରିଧାରୀ, ଏଇ ଲୋକବାଣୀଟି ଡେସ୍ ଅର୍ଥ କ'ଣ ଅର୍ଥ? ଫକଡ଼ରାମ ଗିରିଧାରୀ ମାନେ କ'ଣ? ଅତି ଚତୁର, ଅତି ବୋକା, ଅତି ଗରିବ, ଅତି କୁହାଳିଆ। 1 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ତୁମର ଅପସନ୍ ନମ୍ବର ସି, ଅତି ଗରିବ। ଏଠି ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ତୁମର ମାନେ ଓଟିଇଟିରେ ସବୁ ପଡ଼ିଥିଲା। ଆମ୍ଭେମାନେ କେଉଁ ପୁରୁଷର ଅନ୍ତର୍ଭୁକ୍ତ? ଆମ୍ଭେମାନେ କେଉଁ ପୁରୁଷର ଅନ୍ତର୍ଭୁକ୍ତ? 2 ନମ୍ବର ପିଲାମାନେ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର କ'ଣ କିରେ? ଆମ୍ଭେମାନେ ଦ୍ୱିତୀୟ ପୁରୁଷ ହେଲା, ସରି, ମୁଁ, ଆମ୍ଭେ ଏଇସବୁ ପ୍ରଥମ ପୁରୁଷ ହେଲା। 2 ନମ୍ବର ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଆମ୍ଭେମାନେ ହେଲା ପ୍ରଥମ ପୁରୁଷ। ଏବେ ଆସ ଦେଖିବା 3 ନମ୍ବର ପ୍ରଶ୍ନ, ଅତି ବୁଦ୍ଧିଆ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ଅଟେ? ଅତି ବୁଦ୍ଧିଆ ମାନେ କ'ଣ କିରେ? ଉଡ଼ିଗଲା ଚଢ଼େଇରେ ପର ଗଣିବା। ଯିଏ ଉଡ଼ିଗଲା ଚଢ଼େଇରେ ପର ଗଣିଦେବ, ସିଏ ହେଲା ଅତି ବୁଦ୍ଧିଆ। ଏବେ ଆସ ଦେଖିବା ନେକ୍ସଟ ପ୍ରଶ୍ନ, ଆଖି ରଖିବା ରୂଢ଼ିଟିର ଅର୍ଥ ନିମ୍ନରୁ ବାଛ। ଆଖି ରଖିବା ମାନେ କ'ଣ କିରେ ତୁମର? ଲକ୍ଷ୍ୟ ରଖିବା, ଲୋଲୁପ ଦୃଷ୍ଟି ଦେବା, ନା ଠକିବା, ନା କଳନା କରିବା। 4 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଲକ୍ଷ୍ୟ ରଖିବା। ଏବେ ଆସ ଦେଖିବା 5 ନମ୍ବର ପ୍ରଶ୍ନ, ବିରକ୍ତ ହେବା। ବିରକ୍ତ ହେବା ଅର୍ଥ ବୁଝାଉଥିବା ରୂଢ଼ିଟିକୁ ଚିହ୍ନାଅ। 5 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି ହେଲା, ନାକ ଛିଞ୍ଚାଡ଼ିବା। ଏବେ ଦେଖ ନେକ୍ସଟ କ୍ୱେଶ୍ଚନ୍ ଦେଖ ଗୋଟେ, ନିଜେ, ନିଜକୁ, ଆପେ, ଆପଣାକୁ, ସ୍ୱୟଂ, ନିଜର, ନିଜେ, ସ୍ୱପରିଚୟ ପଦଗୁଡ଼ିକ କି ପ୍ରକାର ସର୍ବନାମ? 6 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଆତ୍ମବାଚକ। ଏବେ ଦେଖ 7 ନମ୍ବର ପ୍ରଶ୍ନ, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। 7 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର କ'ଣ ହେବ ତୁମର? ପରିଶ୍ରମର ଫଳ ମଧୁର, ଏର ସଠିକ ଉତ୍ତର ହେଉଛି ତୁମର ଅପସନ୍ ନମ୍ବର ଡି, ଯତ୍ନ କଲେ ରତ୍ନ ମିଳେ। ଏବେ ଦେଖରେ 8 ନମ୍ବର ପ୍ରଶ୍ନ, କେଉଁଟି କ୍ରିୟାଯୁକ୍ତ ରୂଢ଼ି? ଅପସନ୍ ଏ ଦେଲା ତୁମର ନାଟର ଗୋବର୍ଦ୍ଧନ, ବିରେ ଦେଲା ହାଟ ମଧ୍ୟେ ବ୍ରହ୍ମଜ୍ଞାନ, ସିରେ ହେଲା ମୁଣ୍ଡରେ ଅଠା ବୋଳି ଦେବା, ଡିରେ ହେଲା ଐନକୂଳ ସମ୍ପର୍କ। କେଉଁଟି କ୍ରିୟାଯୁକ୍ତ ରୂଢ଼ି ପଚାରିଛି। 8 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ସି, ମୁଣ୍ଡରେ ଅଠା ବୋଳି ଦେବା। ଏବେ ଆସ ଦେଖିବା 9 ନମ୍ବର ପ୍ରଶ୍ନ, ଅତ୍ୟନ୍ତ ଗରିବ ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? 9 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଏ, ଐରି ଖପରା ବୈରୀ। ଏବେ ଦେଖ 10 ନମ୍ବର ପ୍ରଶ୍ନ, ଅଳସୁଆ ଦୁଃଖ ପାଏ ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ ଅଟେ? ଅଳସୁଆ ଦୁଃଖ ପାଏ ମାନେ ଏହା କ'ଣ, କେଉଁ ଅର୍ଥ ପ୍ରକାଶ କରୁଛି? 10 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ହାତ ଅଳସେ ନିଶ ବଙ୍କା। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖରେ, ପ୍ରକୃତି କେବେ ବଦଳେ ନାହିଁ ଏହି ଅର୍ଥ ବୁଝାଉଥିବା ଲୋକବାଣୀଟି କ'ଣ ଅଟେ? 11 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, କୁକୁର ଲାଙ୍ଗୁଡ଼ 12 ବରଷେ ସଳକେ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖରେ, ବୋଝ ଉପରେ ନଳିତା ବିଡ଼ା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଦେଲା ମନ୍ଦଭାଗ୍ୟ, ବିରେ ଦେଲା ଦୁଃଖ ଉପରେ ଦୁଃଖ, ସିରେ ହେଲା ବିପଦକୁ ଡାକି ଆଣିବା, ଡିରେ ହେଲା ଖୁବ୍ କଷ୍ଟ ଦେବା। 12 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ବି, ଦୁଃଖ ଉପରେ ଦୁଃଖ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବାରେ, ବାହା ସରିଲେ ବେଦୀମୁହାଁ ପୋଡ଼ା ଏହି ରୂଢ଼ିଟିର ଅର୍ଥ କ'ଣ? 13 ନମ୍ବର ପିଲାମାନେ ତୁମ ସଠିକ ଉତ୍ତର କ'ଣ ହେବ କହିଲେ? ଅପସନ୍ ନମ୍ବର ଏ ହେଲା ସ୍ୱାର୍ଥ ସାଧନ ପରେ ଆଗ୍ରହ କମିଯିବା। ତ ଚାଲନ୍ତୁ ଦେଖିବା ଆଜିର କ୍ଲାସ୍ର ଶେଷ ପ୍ରଶ୍ନ, କାଳ୍ପନିକ କଥା କହିବା ଏହା କେଉଁ ଅର୍ଥକୁ ପ୍ରକାଶ କରୁଛି? ଅପସନ୍ ଏ ଦେଲା ଓକର ଖୋଲିବା, ବିରେ ହେଲା ବାହାଘର ବେଳେ ବାଇଗଣ ରୁଆ, ସିରେ ହେଲା ଠାସକୁ ମାରିବା, ଡିରେ ହେଲା ତୁମର ଆବୁଆ ଛେଟି କହିବା। 14 ନମ୍ବର ପିଲାମାନଙ୍କ ସଠିକ ଉତ୍ତର ହେଉଛି ଅପସନ୍ ନମ୍ବର ଡି, ଆବୁଆ ଛେଟି କହିବା। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ଟି ଏଠି ସରିଯାଇଛି। ଯଦି ତୁମମାନଙ୍କୁ ଏଇ କ୍ଲାସ୍ଟି ଭଲ ଲାଗିଥିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ମଧ୍ୟ କରିଦେବେ।
ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ତୁମର ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ନେଇ ଆସିବି, ଯାହାକି ତୁମମାନଙ୍କୁ ଆଗାମୀ ପରୀକ୍ଷାରେ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ। ଯଦି ତୁମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ତୁମର ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବ, ମତାମତ